ବଲାଙ୍ଗୀର ଜିଲ୍ଲା କାରାଗାରରେ ଶୁକ୍ରବାର ସକାଳୁ ବଲାଙ୍ଗୀର ଏସ୍ପି ଋଷିକେଶ ଦ୍ୟାନଦେଓ ଖିଲାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅତର୍କିତ ଚଢ଼ାଉ କରାଯାଇଛି। ପୋଲିସ ଚଢ଼ାଉ କରି ଜେଲ୍ ଭିତର କଏଦୀଙ୍କ ସେଲ୍ରୁ ବିଡ଼ି, ସିଗାରେଟ୍, ଭାଙ୍ଗ, ଲାଇଟର ଏବଂ ଏକ ଟ୍ରିମର ଜବତ କରିଛି। ଗତ ଶୁକ୍ରବାର ଦିନ ଜେଲ୍ ଭିତରେ କଏଦୀଙ୍କ ମଧ୍ୟରେ ମାରପିଟ୍ ହୋଇଥିଲା। ଜେଲ୍ ଭିତରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଛକାପଞ୍ଝା ଲାଗି ରହିବା ଓ ଶେଷରେ ପରସ୍ପରକୁ ଆକ୍ରମଣ କରିବା ଘଟଣା ସାମ୍ନାକୁ ଆସିଥିଲା। ବିଭିନ୍ନ ଗଣମାଧ୍ୟମରେ ଏହି ଖବର ପ୍ରସାରଣ ପରେ ବଲାଙ୍ଗୀର ଏସ୍ପି ଖିଲାରୀ ଖୋଦ୍ ଉପସ୍ଥିତ ରହି ଜେଲ୍ ତଦାରଖ କରିଥିଲେ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ଚଢ଼ାଉ କରାଯାଇଥିଲା। ଜେଲ୍ ଭିତରୁ ଅନେକ ମାଦକ ଦ୍ରବ୍ୟ ଜବତ କରାଯାଇଛି। ତେବେ ଜେଲ୍ ଭିତରକୁ କିଭଳି ନିଶା ସାମଗ୍ରୀ, ଟ୍ରିମର ଓ ଲାଇଟର ଗଲା, ସେ ନେଇ ତଦନ୍ତ କରାଯିବ ବୋଲି ଜେଲ୍ ଅଧୀକ୍ଷକ ସର୍ବେଶ୍ୱର ସାହୁ ଗଣମାଧ୍ୟମରେ କହିଛନ୍ତି।
ନା, ଏସ୍ପିଙ୍କ ନେତୃତ୍ୱରେ ଗୋଟେ ସରପ୍ରାଇଜ୍ ରେଡ୍ ହେଇଥିଲା ଯେ କିଏ କିଏ ମାଦକ ଦ୍ରବ୍ୟ ରଖିଛନ୍ତି କି କଣ୍ଟାବାଣ୍ଡି ଆର୍ଟିକଲ ଜେଲ୍ ଭିତରେ କାହା ପାଖରେ କ'ଣ ଅଛି, ସେଥିପାଇଁ ସେମାନେ ଚଢ଼ାଉ କରିଥିଲେ।
କ'ଣ ବାହାରିଲା ସାର୍? ଆଉ କେଉଁଠୁ କ'ଣ କ'ଣ ବାହାରିଛି?
ନାଇଁ, ସେ ଖଇନି ଗୋଟେ କି ଦୁଇଟା ପ୍ୟାକେଟ୍ ବାହାରିଛି ଆଉ ବିଡ଼ି କିଛି ବାହାରିଛି, ଟ୍ରିମର ଗୋଟେ ବାହାରିଛି। ଯେଉଁ ଟ୍ରିମରଟା ଆମେ ସେଲୁନ୍କୁ ଦେଇଥିଲୁ, ଯେହେତୁ ୱାର୍ଡ଼ରୁ ବାହାରିଛି, ଆମେ ତାକୁ ଇଏ କରିକି
କ'ଣ କେମିତି ୱାର୍ଡ଼ରୁ କେମିତି ହେଲା?
ନାଇଁ, ତାକୁ ସେଲୁନ୍କୁ ତ ଇଏ ଥିଲା, ସେଲୁନ୍ ଅଛି ଭିତରେ, ସେଲୁନ୍ରେ ଟ୍ରିମର ଦିଆହେଇଥିଲା ଆଉ ବାହାରକୁ କେମିତି ଯାଇଛି ତଦନ୍ତ କରି ଜଣାପଡ଼ିବ।
ଆଉ କ'ଣ କହିଲେ ସାର୍ ଏସ୍ପି? ଆଉ କ'ଣ ନିର୍ଦ୍ଦେଶ ଦେଇକରି ଯାଇଛନ୍ତି?
ନାଇଁ, ଆମକୁ ଇଏ ସଜାଗ ରହିବାକୁ ଆଉ ସିଜ୍ଟାକୁ ଆଉ ଟିକେ ଟାଇଟ୍ କରିବା ପାଇଁ ନିର୍ଦ୍ଦେଶ ଦେଇଯାଇଛି।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।